ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, କହିଲେ ମୋ କଥାକୁ ହେୟଜ୍ଞାନ କରନ୍ତୁ ନାହିଁ। ଏବେ ଟ୍ରେଲର ଚାଲିଛି, ଆଗକୁ ପୁରା ଫିଲ୍ମ ବାକି ଅଛି। ଯେଉଁମାନେ ଦୁର୍ନୀତି କରିଛନ୍ତି କାହାକୁ ବି ଛଡ଼ାଯିବନି। 140 ଦିନର ସରକାରରେ ବନ୍ଧା ହେଲେଣି 6 ମୁଖ୍ୟଯନ୍ତ୍ରୀ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ନେଇ ଭିଜିଲାନ୍ସକୁ ଦେଲେ ଆହ୍ୱାନ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ମାଗଣା ଚିକିତ୍ସା। କାଲି ସାରା ଦେଶରେ ଆୟୁଷ୍ମାନ ଯୋଜନା ପାର୍ଟ 2ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଦେବେ 3 ଅନୁଷ୍ଠାନ ଭେଟି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଚଳିତ ଆର୍ଥିକ ବର୍ଷ ସୁଦ୍ଧା ସମସ୍ତଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ମୋଡାଲିଟି ପ୍ରସ୍ତୁତ କରୁଛନ୍ତି ସରକାର। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। 4 ଦିନ ପରେ ବି କମୁନି ଦାନା ଦୁର୍ଦ୍ଦଶା। ବନ୍ୟା ଯୋଗୁଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ବିପନ୍ନ। ରିଲିଫ, ଥଇଥାନ ଏବଂ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ପ୍ରଶାସନ। ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ଅମାନିଆ ଇସ୍କନକୁ ଖୁବ୍ ଶୀଘ୍ର ନୋଟିସ୍ କରାଯିବ, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଭେମ୍ବରରେ ଆମେରିକାରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନକୁ ବିରୋଧ କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଭକ୍ତ। ବାରମ୍ବାର ବାରଣ ପରେ ବି କାହିଁକି ନିୟମ ମାନୁନି ଇସ୍କନ, ଉଠିଲା ପ୍ରଶ୍ନ। ଶିମିଳିପାଳକୁ ଆସିଲା ମହାରାଷ୍ଟ୍ରର ବାଘୁଣୀ ଯମୁନା। ଓଡ଼ିଶାରେ ମହାବଳ ବଂଶ ବୃଦ୍ଧି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ଗଞ୍ଜାମ ସାନଖେମୁଣ୍ଡିରେ ବାଘ ଭୟରେ ରାତି ଅନିଦ୍ରା ଲୋକେ। ଗଜପତି ଜିଲ୍ଲା କୃଷ୍ଣପୁରରେ ଗୁହାଳରୁ ଗାଈକୁ ଟାଣି ନେଇଥିବା ଅଭିଯୋଗ। ବାଘକୁ ଠାବ କରିବାକୁ କ୍ୟାମେରା ଲଗାଇଛି ବନ ବିଭାଗ। ଭାରତରେ ନିର୍ମାଣ ହେବ C-295 ଯୁଦ୍ଧ ବିମାନ। ଗୁଜରାଟ ବଦୋଦରାରେ ପ୍ରଥମ ଘରୋଇ ଯୁଦ୍ଧ ବିମାନ ଉତ୍ପାଦନ ଫ୍ଲାଟ ଟାଟା ଏୟାରକ୍ରାଫ୍ଟକୁ କମ୍ପ୍ଲେକ୍ସର ଉଦ୍ଘାଟନ କଲେ ପିଏମ୍ ମୋଦି ଏବଂ ସ୍ପେନ୍ ପିଏମ୍ ପେଡ୍ରୋ ସାଞ୍ଚେଜ। ଚଳିତ ବର୍ଷରୁ ଆରମ୍ଭ ହେବ କାମ। 2031 ସୁଦ୍ଧା 40ଟି ଯୁଦ୍ଧ ବିମାନ ନିର୍ମାଣ ଲକ୍ଷ୍ୟ। ଆଇଆଇଟି ବିଏଚ୍ୟୁର 13ତମ ସମାବର୍ତ୍ତନ ସମାରୋହରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଚତୁର୍ଥ ଶିଳ୍ପ ବିପ୍ଳବରେ ବିଶ୍ୱ କଲ୍ୟାଣର ନେତୃତ୍ୱ ନେବ ଭାରତ। ଆଗାମୀ 25 ବର୍ଷ ଭାରତର ପ୍ରଗତିର ସୁବର୍ଣ୍ଣ ସମୟ ହେବ। ଚାକିରିଦାତା ହେବାକୁ ଛାତ୍ରଛାତ୍ରୀଙ୍କୁ ଦେଲେ ଆହ୍ୱାନ।